Koraput MLA and senior Congress leader Tara Prasad Bahinipati launched a scathing attack on the Biju Janata Dal, alleging internal rifts within the party and accusing it of maintaining a dual stance on key issues like the Waqf bill in Parliament.
ନବୀନ ବାବୁଙ୍କୁ କେତେ ବିଜୁ ବାବୁଙ୍କ ଲୋକ ଆଉ ପାଣ୍ଡିଆନଙ୍କ ଲୋକ ଭିତରେ ତାଙ୍କର ଝିକାଟଣା, ବାଡ଼ିଆ ବାଡ଼ି। ଗୋଟେ କଥା, ମୁସଲିମ ଭୋଟଟା ସବୁବେଳେ ବିଜେଡିକି ଯାଉଥିଲା। ଏବେ ମୁସଲିମ ଲୋକମାନଙ୍କୁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଆଶ୍ୱାସନା ଦେଇଥିଲେ। କିନ୍ତୁ କାହିଁକି ବିଜୁ ଜନତା ଦଳ ଭାଗ ଭାଗ ହେଲା ବୋଲିକି ଯୋଉ ପ୍ରଚାର ପ୍ରସାର ହଉଛି, ଇଏ ଡ୍ରାମା। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ଅଛି, ଆଜି ବି ଅଛି, ଗଲାକାଲି ବି ଥିଲା, 2000 ମସିହାରୁ ମିଶିକିରି ଥିଲେ। ଏସବୁ ଡ୍ରାମା କରନ୍ତି। ଆମେ ଓଡ଼ିଶାର ବିକାଶ ପାଇଁ ବିଜେପିକି ଆମେ ସମର୍ଥନ ଦେଲୁ, ପାର୍ଲାମେଣ୍ଟରେ ଦେଉଛନ୍ତି ଏବଂ ରାଜ୍ୟସଭା ଦେଉଛନ୍ତି। ଏବେ କ'ଣ ତାଙ୍କ ସରକାର ଅଛି? ଆପଣ ଦେଖନ୍ତୁ, ଯେତେବେଳେ ନୋ କନଫିଡେନ୍ସ ଆଣିବାର ଥିଲା ରାଜ୍ୟସଭାରେ, ସେତେବେଳେ ତ ସେ ଓହରିଗଲେ। ଏବେ ଏ ବିଲ୍ ଗଲା କାଲି ଯୋଉ ବିଲ୍ ପାରିତ କଲେ, ସେ ବିଲ୍କୁ ବିରୋଧ କରିବା ପାଇଁ ଘୋଷଣା କରିଥିଲେ, ଫେର ରାତାରାତି କିନି ବଦଳିଗଲେ, କିଛି ଭୋଟ ଦେଲେନି, କିଛି ଭୋଟ ଦେଲେ। ଏସବୁ ଯୋଉ ହଉଛି, ଇଏ ତା କେବଳ ଖେଳ ଭୟରେ, ବିଜେଡି ଭୟରେ ଏ ଖେଳ ଖେଳୁଛି।
Bahinipati's sharp remarks come at a time when political equations in Odisha are under intense scrutiny, with opposition parties questioning the BJD's credibility and consistency on both regional and national issues. How the BJD navigates these allegations and internal dynamics remains to be seen. Stay tuned for more updates and to know more on this developing story.